12 ମାସ ସଂଘର୍ଷର ଘଟିଛି ଅନ୍ତ, ଆଖି ବୁଜିଛି କାଳିଆ, ଜଗା ସୁସ୍ଥ। ଅନେକ ସଂଘର୍ଷ ପରେ ଜଗାକୁ ଛାଡ଼ି ଚାଲିଗଲା କାଳିଆ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ହୋଇଛି। କଟକ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସାଧୀନ ଥିବା କାଳିଆର ଗତ 2 ଦିନ ହେବ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯିବାରୁ ତାକୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ହଠାତ୍ କାଳିଆର ହାତ ଗୋଡ଼ ସବୁ ଫୁଲିଯିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ବୁଧବାର ସନ୍ଧ୍ୟାରେ ଅବସ୍ଥା ଗୁରୁତର ହୋଇଥିବାରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇ କାଳିଆକୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଡାକ୍ତରଙ୍କ ସତ୍ତ୍ୱେ ଚେଷ୍ଟା ପରେ ବି କାଳିଆକୁ ବଞ୍ଚାଇ ପାରିନାହାନ୍ତି ଡାକ୍ତର ଟିମ୍। ସୂଚନା ଅନୁଯାୟୀ 2017 ଜୁଲାଇ 14ରେ ଯୋଡ଼ାମୁଣ୍ଡ ଜଗା କାଳିଆକୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ପରୀକ୍ଷା ନିରୀକ୍ଷା ପରେ ଅଗଷ୍ଟ 28ରେ ପ୍ରଥମ ଅସ୍ତ୍ରୋପଚାର ପ୍ରାୟ 25 ଘଣ୍ଟା ଲାଗିଥିଲା। ଏହାପରେ ଅକ୍ଟୋବର 25ରେ ଦ୍ୱିତୀୟ ଅସ୍ତ୍ରୋପଚାର ଦୀର୍ଘ 12 ଘଣ୍ଟା କରାଯିବା ପରେ ଦୁଇ ଶିଶୁଙ୍କ ମୁଣ୍ଡ ଅଲଗା କରାଯାଇଥିଲା। ସୋଆ ବିଶ୍ୱବିଦ୍ୟାଳୟ କୁଳପତି ତଥା ବିଶିଷ୍ଟ ନ୍ୟୁରୋସର୍ଜନ ଡକ୍ଟର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ଏମ୍ସରେ ସେମାନଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ସ୍ୱାଭାବିକ ହେବାକୁ ସ୍ୱତନ୍ତ୍ର ୱାର୍ଡରେ ଜଗା କାଳିଆକୁ ରଖାଯାଇଥିଲା। ଦୀର୍ଘ 782 ଦିନ ଦିଲ୍ଲୀ ଏମ୍ସରେ ରହିବା ପରେ 2019 ସେପ୍ଟେମ୍ବରରେ ଦୁଇ ଭାଇଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆରମ୍ଭରୁ ଦୁଇ ଶିଶୁଙ୍କ ଅସ୍ତ୍ରୋପଚାର ଏବଂ ଚିକିତ୍ସା ଲାଗି ସମସ୍ତ ଖର୍ଚ୍ଚ ସହ ସ୍ୱତନ୍ତ୍ର ଡାକ୍ତରୀ ସୁବିଧା ଯୋଗାଇଥିଲେ ରାଜ୍ୟ ସରକାର। ଏମ୍ସ ଡାକ୍ତରଙ୍କ ସହ ଯୋଗାଯୋଗରେ ଥିବା 14 ଜଣିଆ ସ୍ୱତନ୍ତ୍ର ଡାକ୍ତର ଟିମ୍ ଜଗା କାଳିଆଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସାର ତଦାରଖ କରୁଥିଲେ। ସେବେଠାରୁ ଦୁଇ ଶିଶୁ ବଡ଼ ଡାକ୍ତରଖାନାରେ ରହି ଆସୁଥିଲେ। କିନ୍ତୁ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଥିବା ବେଳେ କାଳିଆର ସ୍ୱାସ୍ଥ୍ୟ ଠିକ୍ ନଥିଲା। ତେବେ ଗତକାଲି ରାତିରେ ମୃତ୍ୟୁବରଣ କରିଛି କାଳିଆ। ଜଗା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। କାଳିଆର ମୃତଦେହକୁ ନିଜ ଜନ୍ମମାଟି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ା ଗାଁକୁ ନିଆଯାଇ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ କାଳିଆର ଅନ୍ତିମ ସଂସ୍କାର କରାଯାଇଛି। କାଳିଆକୁ ଶେଷ ବିଦାୟ ଦେଇଛନ୍ତି ସାରା ଗାଁ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।